ଓଡ଼ିଶା ହାତରେ ଲାଗିଲା ତେଲ ଚୋରିର ଏକ ବଡ଼ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ତେଲ ଟ୍ୟାଙ୍କରରୁ ତେଲ ଚୋରି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଟ୍ୟାଙ୍କରରୁ ଚୋରି ହେଉଛି ହଜାର ହଜାର ଲିଟର ଡିଜେଲ ଓ ପେଟ୍ରୋଲ। ଖବର ଓଡ଼ିଶା ପକ୍ଷରୁ କରାଯାଇଥିଲା ବଡ଼ ଷ୍ଟିଙ୍ଗ ଅପରେସନ। ଆଉ ଏହି ଷ୍ଟିଙ୍ଗ ଅପରେସନ ସମୟରେ ଖବର ଓଡ଼ିଶା ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଝାରସୁଗୁଡ଼ାରେ ରହିଛି ଆଇଓସିଏଲ୍ର ତେଲ ଡିପୋ। ଆପଣମାନେ ଦେଖିପାରିବେ କିପରି ନିଛାଟିଆ ଜଙ୍ଗଲରେ ଲାଗିଛି ଗୋଟିଏ ପରେ ଗୋଟିଏ ତେଲ ଟ୍ୟାଙ୍କର। ଆଉ ସେଥିରୁ କିପରି ତେଲ ବାହାର କରାଯାଏ, ତାହାର ମଧ୍ୟ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ତେଲ ନେବାକୁ ଲାଗିଥାଏ ଟ୍ୟାଙ୍କରର ଲମ୍ବା ଲାଇନ୍। ଇଏ ତ ଥିଲା ପ୍ରଥମ ଦୃଶ୍ୟ। ଆସନ୍ତୁ ଦେଖିବା ଦ୍ୱିତୀୟ ଦୃଶ୍ୟ। ଆଜ୍ଞା ହଁ, ଭଲ କରି ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ତେଲ ଡିପୋର ପାଚେରୀ କଡ଼ରେ ଚାଲିଛି ତେଲ ଚୋରି କାରବାର। କିପରି ଗଛ ଆଢୁଆଳରେ ତମ୍ବୁ ଟାଣି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାରେ ରଖିଛନ୍ତି ମାଫିଆ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ତେଲ ଟ୍ୟାଙ୍କର ଲାଗିଛି। ଗାଡ଼ି ଉପରେ ଜଣେ ଯୁବକ ଚଢ଼ି ତେଲ ଟ୍ୟାଙ୍କରର ପିଟ୍ ଖୋଲି ପାଇପ୍ ସାହାଯ୍ୟରେ ଜାରରେ ଭର୍ତ୍ତି କରୁଛନ୍ତି ତେଲ। ଯେତେବେଳେ ଆମ କ୍ୟାମେରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ଧରା ପଡ଼ିଯିବା ଭୟରେ ସେଠାରେ ଥିବା ଗାଡ଼ି ଡ୍ରାଇଭର ଓ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଏ ଦୃଶ୍ୟ ଦେଖିଲେ ଜାଣିପାରିବେ ଦୈନିକ କେତେ ପରିମାଣର ତେଲ ଚୋରି ହେଉଛି। ଘଟଣାକୁ ନେଇ ଦେଖନ୍ତୁ ଆମ ପ୍ରତିନିଧିଙ୍କ ରିପୋର୍ଟ। ତେବେ ଏହି ଖବର ସଂଗ୍ରହ ବେଳେ କୌଣସି ସୂତ୍ରରୁ ଖବର ପାଇ ନିକଟସ୍ଥ ଏୟାରପୋର୍ଟ ଥାନା ଆଇଆଇସିଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ସେଠାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ା ଆଇଓସିଏଲ୍ ଏଇଠି ଅଛି। ଆଇଓସିଏଲ୍ର ଯେଉଁଠି ତେଲ ଯେଉଁ ତାଙ୍କର ରହିଛି, ସେଇ ଜାଗାରେ ପାଖରେ ଗୋଟେ ଜଙ୍ଗଲରେ ବହୁତ ବର୍ଷରୁ ଗୋଟେ ର୍ୟାକେଟ୍ ଚାଲିଥିଲା, ଯେଉଁ ତେଲ ଚୋରିର ର୍ୟାକେଟ୍। ଆଜି ଆମେ ଏଇ ଘଟଣାସ୍ଥଳରେ ପହଞ୍ଚୁଛୁ। ଆଜି ତେଲ କେଉଁଭଳି ଭାବରେ ଏଇଠୁ ତେଲର ଯେଉଁ ଚୋରମାନେ ଯେଉଁ ର୍ୟାକେଟ୍ ଯେଉଁ ଚୋରି କରୁଛନ୍ତି, ଆପଣ ଦେଖନ୍ତୁ। ଏଇଠି ଗୋଟେ ଗାଡ଼ିଟେ ଥିଲା, ସେ ଗାଡ଼ିର ରିପିଟ୍ କାଟିକି ସେମାନେ ତେଲ ଚୋରି କରୁଛନ୍ତି। ଆଉ ତେଲ ଚୋରି କରିଲା ପରେ ଦେଖନ୍ତୁ, ଆମ ପଛପଟେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଡବାମାନଙ୍କର ସବୁ ପେକ୍ ହେଉଛି ତେଲ, ଆଉ ଏଇ ତେଲ ବାହାରକୁ ଯାଇକି ବିକ୍ରି ହେଉଛି। ଆପଣ ଦେଖୁଥିବେ, ଏଇଟା ବହୁ ବର୍ଷରୁ ଚାଲିଛି। ଏଇ କେଉଁଭଳି ଭାବରେ ଏମାନେ ଆଇଓସିଏଲ୍ରୁ ଗାଡ଼ି ଲୋଡ଼୍ ହେଉଛି, ଲୋଡ଼୍ ହେଇ ସାରିଲା ପରେ ଆସିକି ଏଇ ଜଙ୍ଗଲ ଭିତରେ ଗାଡ଼ି ପଶୁଛି। ଆଉ ଗାଡ଼ି ପଶିଲା ପରେ ଆପଣ ଦେଖୁଥିବେ, ଏଇ ଯେଉଁ ଜାର୍ ରହିଛି, ଜାର୍ ମଧ୍ୟରେ କେଉଁଭଳି ଭାବରେ ଏଇଠି ରହୁଛି ତେଲ। ତେଲ ନେଉଛନ୍ତି। ଏଇଠି ଆପଣ ଦେଖୁଥିବେ, ଏଇଠି ପଛପଟେ ମୋର ଡ୍ରାମ୍ ବି ରହିଛି, ଡ୍ରାମ୍ ମାନଙ୍କରେ ବି ସବୁ ତେଲ ପେକ୍ ହେଉଛି। ପୁରା ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏଇ ତେଲ ଚୋରି ରେକେଟ୍ ଚାଲିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ତେଲ ଟ୍ୟାଙ୍କରରୁ ଯେଉଁ ତେଲ ବାହାରୁଛି, ଓଜନ ହେଇକି ଗାଡ଼ି ବାହାରୁଛି ଭିତରୁ, ଏଇଠୁ ତେଲ ଚୋରି ହେଉଛି, ପୁଣି ଯାଉଛି ପେଟ୍ରୋଲ ଟାଙ୍କି। କେଉଁଭଳି ଭାବରେ ସେଇଠି ତାଙ୍କର ଓଜନ କମୁନାହିଁ, ତାହା ବି ଜାର୍ ମଧ୍ୟ ସବୁ ଖାଲି ପଡ଼ୁଛି। ଟେମ୍ପୁ ମାଧ୍ୟମରେ ସବୁ ତେଲ ସବୁ ଯାଉଥିଲା। ଦେଖୁଥିବେ ଯେ ଯେଉଁ କେଉଁଭଳି ଭାବରେ ଯେଉଁ ତେଲ ଚୋରି ହେଉଛି। ଆମେ ଦେଖେଇଛୁ ଯେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ଆଇଓସିଏଲ୍ ପକ୍ଷରୁ ଓ ପୋଲିସ ପକ୍ଷରୁ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।